ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ବର୍ତ୍ତମାନ ନୂଆ ଟୁଇଷ୍ଟ ସାମ୍ନାକୁ ଆସିଛି। ରାଜନୀତି ମଧ୍ୟ ବେଶ ସରଗରମ ରହିଛି, କାହିଁକିନା ଯେଉଁ ନୂଆ ଟୁଇଷ୍ଟ ରହିଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟାକାଣ୍ଡର ପ୍ଲଟ୍ ଆଗରୁ ହିଁ ତିଆରି ହୋଇଥିଲା, ଯାହା ଘଟଣାସ୍ଥଳରେ ହିଁ ନବଙ୍କର ମୃତ୍ୟୁ ଘଟିଥିଲା, ଯାହା ବର୍ତ୍ତମାନ ଜୟନାରାୟଣ ମିଶ୍ର କହିଛନ୍ତି। କାହିଁକିନା ସେ କହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ଘଟଣାସ୍ଥଳରେ ହିଁ ମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁ ଘଟିଥିବା ନେଇ କହିଛନ୍ତି ଜୟନାରାୟଣ ମିଶ୍ର। ଏନେଇ ସେ ସରକାରଙ୍କର ଗୃହ ବିଭାଗ ଓ ଗୁଇନ୍ଦା ବିଭାଗକୁ ଦାୟୀ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ରହୁଛି, ଏହି କ୍ରମରେ ଯଦି ବିରୋଧୀ ଦଳର ନେତା ତଥା ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି କି ଘଟଣାସ୍ଥଳରେ ହିଁ ନବ ଦାସଙ୍କର ମୃତ୍ୟୁ ହୋଇସାରିଥିଲା, ତେବେ କ'ଣ ପାଇଁ ଶରୀରକୁ ଭୁବନେଶ୍ୱର ନିଆଯାଇ ଚିକିତ୍ସାର ନାଟକ କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏନେଇ ସେ ସରକାରଙ୍କର ଗୃହ ବିଭାଗ ଓ ଗୁଇନ୍ଦା ବିଭାଗ ଉପରେ ପ୍ରଶ୍ନ କରିଛନ୍ତି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି କି ଯଦି ନବ ଦାସ ଜୀବିତ ଥିଲେ, ତାହେଲେ ତାଙ୍କର ଅବସ୍ଥା ଏପରି ଅବସ୍ଥାରେ ଥିଲା କି ଯେ ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇପାରିଥାନ୍ତା। ଏନେଇ ଝାରସୁଗୁଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଉ। ଏତେ ବଡ଼ କ୍ୟାବିନେଟ୍ ମନ୍ତ୍ରୀ ହତ୍ୟାକାଣ୍ଡ ହୋଇଗଲା, ଆଉ ମୁଖ୍ୟମନ୍ତ୍ରୀଙ୍କର ଗୃହ ବିଭାଗ ଓ ଗୁଇନ୍ଦା ବିଭାଗ କ'ଣ କରୁଛି? ପୁଲିସ ଡିଜି କ'ଣ ପାଇଁ ଚୁପ୍ ରହିଛନ୍ତି? ସମ୍ବଲପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଏହି ପ୍ରସଙ୍ଗକୁ ନେଇ ଅନେକ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି ଯେ ନବ ଦାସଙ୍କ ହତ୍ୟାକାଣ୍ଡର ପ୍ଲଟ୍ ଆଗରୁ ତିଆରି ହୋଇଥିଲା ଆଉ ଏଥିରେ ବହୁତ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ରହିଛି। ସେପଟେ ଆଉ ଏକ ଟୁଇଷ୍ଟ ମଧ୍ୟ ଆସିକି ସାମ୍ନାକୁ ପହଞ୍ଚିଛି, ଯେଉଁ ରହିଛି ଗୋପାଳ ଦାସଙ୍କର ବଡ଼ ଭାଇଙ୍କୁ ହିଁ କ୍ରାଇମବ୍ରାଞ୍ଚ ଉଠାଇ ନେଇଛି। ଯେଉଁଦିନ ଘଟଣା ଘଟିଥିଲା ରବିବାର, ଗତ ରବିବାର ଦିନ, ତ ଯେଉଁ ବ୍ରଜରାଜନଗରରେ ହୋଟେଲ ଅଛି ଗୋପାଳଙ୍କ ଭାଇଙ୍କର ହୋଟେଲ, ତ ସେଇ ରବିବାର ହିଁ ବନ୍ଦ ଥିଲା। ଆଗରୁ ଖୋଲା ଥିଲା, କିନ୍ତୁ ରବିବାର ଦିନ ହିଁ ବନ୍ଦ କାହିଁକି ରହିଥିଲା, ତାକୁ ନେଇ ବର୍ତ୍ତମାନ ଏକ ନୂଆ ଟୁଇଷ୍ଟ ମଧ୍ୟ ସାମ୍ନାକୁ ଆସିଛି। କ'ଣ ଜାଣିଥିଲେ ବଡ଼ ଭାଇ? କାହିଁକିନା ଗୋପାଳ ତାଙ୍କୁ କିଛି କହିଥିଲେ କି ଯେଉଁ ନବ ଦାସଙ୍କର ହତ୍ୟା ପୂର୍ବରୁ ହିଁ କିଛି ରଚନା ରଚିଥିଲେ, ଯେଉଁଥିପାଇଁ ବଡ଼ ଭାଇଙ୍କୁ କିଛି ଆଭାସ ଜଣାଥିଲା, ଯେଉଁଥିପାଇଁ ସେ ହୋଟେଲ ବନ୍ଦ କରିଥିଲେ? ନିଶ୍ଚିତ ଭାବରେ ଏକ ଇଏ ଦୁଇଟି ଯାକ ନୂଆ ଟୁଇଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏ ନୂଆ ଟୁଇଷ୍ଟରୁ କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସିବ, ନିଶ୍ଚିତ ଭାବରେ ତା ସମୟ ସାପେକ୍ଷ।